ଯେହେତୁ ହ୍ୱାଟ୍ସଆପ୍ ଆଉ ଫେସବୁକର ଜମାନା ହେଇଗଲାଣି, ମୋବାଇଲ ଫୋନର ଜମାନା ହେଇଗଲାଣି, ସମସ୍ତେ ଚାହୁଁଛନ୍ତି କି ଆମେ ପୁରା ସିଏ ଏମିତି କଲା, ମୁଁ ସେମିତି କରିବି। ଏଇ ଯୋଉ ଫଲୋ କରିବା ମାନସିକତା, ସେଇଟା ସବୁଠୁ ବଡ ପ୍ରୋବ୍ଲେମ ରହୁଛି। କାହିଁକି ନା ମତେ ବି, ଆଚ୍ଛା ସିଏ ଇଂଲିଶରେ କଥା ହେଲା, ମୁଁ ବି ଟିକେ କଥା ହେବି, ଆଚ୍ଛା ସିଏ ଏଇଟା ଅର୍ଡର କଲା, ମୁଁ ବି ଏଇଟା ଅର୍ଡର କରିବି, ଯୋଉଟା କି ବହୁତ ବଡ ଭ୍ରାନ୍ତ ଧାରଣା। ଯଦି ଆମେ ନିଜେ ଆମ ଭାଷାକୁ ନେଇ ଗର୍ବ କରିପାରୁନେ, କିନ୍ତୁ ଆମେ ତାଙ୍କ ଭାଷାକୁ ଫଲୋ କରୁଛେ। ଆପଣ ଦେଖନ୍ତୁ, ଯେତେବେଳେ ସେଇ ଯୋଉ ୱିଶଟି ଆସିଲା, ନବବର୍ଷର ୱିଶ ଆସିଲା, କ୍ରିସ୍ ଗେଲ୍ କହିଲେ, ନବବର୍ଷର ଶୁଭେଚ୍ଛା ଜଣାଇଲେ, ଅନିଲ କୁମ୍ବଲେ କହିଛନ୍ତି ଫୁଲ ବୋବାଲ, ଆପଣମାନେ ଖୁସି, ଯାହା ବି କହିଛନ୍ତି, ସେଇଟା ଯଦି ସେମାନେ ଇଂଲିଶରେ କହିଥାନ୍ତେ, ଆପଣମାନଙ୍କୁ ଖୁସି ଲାଗିନଥାନ୍ତା, ଗୋଟେ ନର୍ମାଲ ଜିନିଷ ଲାଗିଥାନ୍ତା। କିନ୍ତୁ ଯେତେବେଳେ ଆପଣ ନିଜ ଭାଷା, ଆମ ନିଜ ଭାଷାକୁ ଅନ୍ୟ କିଏ କହିଲେ ଆମକୁ ଯେତିକି ଗର୍ବ ଲାଗୁଛି, ଆମକୁ ନିଜକୁ କହିବାକୁ ଭାରି ଲାଜ ଲାଗୁଛି। ଏଇଟା ହଉଛି ଫ୍ୟାକ୍ଟ। ଆପଣ ଏବେ ଦେଖନ୍ତୁ, 90% ପିଲା ସେମାନେ ଏଇଟା ପାଇଁ ଏଜୁକେସନ ସିଷ୍ଟମକୁ ବି ମୁଁ ଦାୟୀ କରିବି। ଇନଫ୍ୟାକ୍ଟ ମୋ ନିଜ ଝିଅ ବି ପଢୁଛି, ବଟ୍ ଆମେ ଦେଖୁଛୁ ଛୁଆ ବେଳୁ ଇଂଲିଶରେ କଥା କୁହ, ଇଂଲିଶରେ ଲେଖ, ଇଂଲିଶ କହି ଜାଣିଲେ ତମକୁ ସ୍ମାର୍ଟର ସେଇ ଯୋଉ ଟ୍ୟାଗଟା ମିଳିବ। ମତେ ଲାଗୁନି ଜଣେ ଇଂଲିଶ କହିଲେ ସେ ସ୍ମାର୍ଟ ହେଇଥିବା। I think ବହୁତ ଲୋକ ଅଛନ୍ତି ଯୋଉମାନେ ଓଡ଼ିଆ ମିଡିୟମରେ ପାଠ ପଢିଛନ୍ତି, ଯୋଉମାନେ ଜାତୀୟ ସ୍ତରରେ ଓଡିଶାକୁ ନେଇ ଆଗରେ ପହଞ୍ଚେଇଛନ୍ତି, କିନ୍ତୁ ଇଂଲିଶ ମିଡିୟମରେ ସେମାନେ ପଢି ନଥିଲେ। ଆମ ଯେତେବେଳେ ଆମେ ଯଦି 20 ବର୍ଷ, 30 ବର୍ଷ ତଳକୁ ଯିବା, ମୋ ଆଈ ଇଂଲିଶ ମିଡିୟମରେ ପାଠ ପଢି ନାହାନ୍ତି, କିନ୍ତୁ ମୋ ଆଈଙ୍କ ପାଖରେ ଯେତିକି ନଲେଜ ଅଛି, ହୁଏତ ମୋ ପାଖରେ ସେ ନଲେଜ ନାହିଁ। ଆମେ ସେ ଯୋଉ ବବଲ ଭିତରେ ରହିକିରି କି ମୁଁ ତାଙ୍କ ଭଳିଆ ହବାକୁ ଚାହୁଁଛି, ମୁଁ ତାଙ୍କ ଭଳିଆ ପିନ୍ଧିବାକୁ ଚାହୁଁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଫରେନର୍ସ ମାନେ ଓଡିଶା ଆସୁଛନ୍ତି, ପୁରୀ ଆସୁଛନ୍ତି, ଆମ ସନାତନ ଧର୍ମକୁ ସେମାନେ ଗ୍ରହଣ କରୁଛନ୍ତି, ଆମ କଲଚରକୁ ସେମାନେ ଫଲୋ କରୁଛନ୍ତି। ଆମେ କିନ୍ତୁ ଏବେ ବି ରହିଛୁ କି ଆମେ ତାଙ୍କୁ ଫଲୋ କରିବା। ଆମେ କାହିଁକି ନିଜକୁ ପ୍ରମୋଟ କରିବାନି? ତ ସବୁଠୁ ବଡ ଯୋଉ କୁହନ୍ତି ନା କଥା, "Charity begins at home", ମୁଁ କହିବି ଓଡ଼ିଆ ଲାଙ୍ଗୁଏଜର ପ୍ରମୋସନ, ଓଡ଼ିଆର ପ୍ରତି ଭଲ ପାଇବା, ଭାଷା ପ୍ରତି ଭଲ ପାଇବା begins at Odisha, begins from Odia. ପ୍ରତ୍ୟେକ ଓଡ଼ିଆ ଯଦି ଚେଷ୍ଟା କରିବେ କି ନାଇଁ, ମୁଁ ଗୋଟେ ଜାଗାକୁ ଗଲେ ମୁଁ ଓଡ଼ିଆରେ ହିଁ କହିବି, ମତେ କୌଣସି ଲାଜ ସରମ ନାହିଁ। ମୁଁ କହୁଛି ଆପଣ, ମୁଁ ଯେତେବେଳେ କାମ କରୁଛି ଆଇପିଏଲ ରେ, ଆମକୁ ବି କୁହାହଉଛି କି ଆପଣମାନେ ଓଡ଼ିଆରେ ହିଁ କନଭରସେସନ କରନ୍ତୁ, ସୋ that କି ଏଇଟା ବହୁତ କ୍ଲିୟରଲି ଜଣା ପଡୁ କି ଆମେ ମାନେ ଓଡ଼ିଆରେ କନଭରସେସନ କରିବାକୁ କିଛି ଅସୁବିଧା ନାହିଁ, କିଛି କ୍ଷତି ନାହିଁ। ମୁଁ ସେଠି ଯାଇକି ଓଡ଼ିଆରେ ଗୀତ ଗାଉଛି, ଆପଣ ବିଶ୍ୱାସ କରନ୍ତୁ, ଅଫିସରେ କେହି କିଛି ବୁଝନ୍ତିନି। ମତେ ତ ପଚାରନ୍ତି ଅଲଗା ଲାଙ୍ଗୁଏଜ, "क्या कर रहे हैं आप?" मैंने बोला, "आप अपने लैंग्वेज में कर रहे हैं, हम अपने में मस्त हैं।" ତ ଆମକୁ ନିଜ ଭାଷାକୁ ଆଗେ ନିଜକୁ ପ୍ରମୋଟ କରିବାକୁ ପଡିବ, ତାପରେ ଆମେ ଅନ୍ୟକୁ ଦୋଷ ଦବା। ଆମେ ଆଗେ ଓଡିଆରେ କଥା ହେବା, ଆମେ ଓଡିଆକୁ ଆଗକୁ ବଢେଇବା, ତାପରେ ଆମେ ସାମ୍ନା ବାଲାକୁ କହିବା।
ଧନ୍ୟବାଦ ମ୍ୟାଡାମ।
ଦୁଃଖେଷ୍ୱନୁଦ୍ବିଗ୍ନମନାଃ ସୁଖେଷୁ ବିଗତସ୍ପୃହଃ वीतरागभयक्रोधः स्थितधीर्मुनिरुच्यते।
ଦୁଃଖରେ ସୁଖରେ ଯିଏ ସବୁବେଳେ ଶାନ୍ତ ସ୍ୱଭାବ ଆଚରଣ କରେ, ଭୟ ଆଉ କ୍ରୋଧରୁ ଦୂରେଇ ରୁହେ, ସିଏ ହିଁ ପ୍ରକୃତ ସାଧୁ। ଜୟ ଜଗନ୍ନାଥ। ସେଥିପାଇଁ ମୁଁ କେବଳ ଲଗାଏ ଶ୍ରୀ ଶାନ୍ତି ଅଗରବତୀ। ଓହ, କି ଶାନ୍ତି!